ଭୀଷଣ ବାତ୍ୟା ନେଇ ପ୍ରସ୍ତୁତି। ଜିଲ୍ଲାପାଳଙ୍କୁ ନେଇ ଜଳଭଣ୍ଡାରର ସ୍ଥିତି ସମୀକ୍ଷା କରିଛି ଜଳସମ୍ପଦ ବିଭାଗ। ମାଲକାନଗିରି ଜିଲ୍ଲା ଦେଇ ଅତିକ୍ରମ କରିପାରେ ବାତ୍ୟା। ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା। 30 ଯାଏଁ ସରକାରୀ ଛୁଟି ବାତିଲ। ବର୍ଷା ଲାଗି ରହିଲେ ସ୍ଥିତି ଦେଖି ଜଳଭଣ୍ଡାରରୁ ଜଳସ୍ତର କରାଯିବ ହ୍ରାସ। ଡିପ୍ ଡିପ୍ରେସନର ରୂପ ନେଲା ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଛନକା। 28ରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ବହିପାରେ ପବନ। ସମସ୍ତ ବନ୍ଦରରେ DC 1 ସଂକେତ। ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଗଲା ଏନ୍ଡିଆର୍ଏଫ୍ ଟିମ୍। ଡରାଇଲାଣି ବାତ୍ୟା। ସମ୍ଭାବ୍ୟ ବାତ୍ୟାକୁ ନେଇ ଛାନିଆ ଚାଷୀ କୂଳ। ବାଙ୍କିରେ ପାଚିବା ପୂର୍ବରୁ କାଟିନେଲେ ଧାନ। ସେପଟେ କୋଣାର୍କ ଅସ୍ତରଙ୍ଗ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସତର୍କତା। ସମୁଦ୍ର ମଧ୍ୟକୁ ଯିବାକୁ ବାରଣ। ଜାଲ ଡଙ୍ଗାକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ପରାମର୍ଶ। ଉପନିର୍ବାଚନ ପାଇଁ ଦୁଲୁକୁଛି ନୂଆପଡ଼ା। ଜୋରସୋରରେ ଚାଲିଛି କ୍ୟାମ୍ପେନ୍। ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ପୂର୍ବ ସରକାରଙ୍କ ବିକାଶମୂଳକ କାମକୁ ମୁଦ୍ଦା କରି ସ୍ନେହାଙ୍ଗିନୀଙ୍କ ପ୍ରଚାର। ସେପଟେ ପ୍ରଭାତୀ ପରିଡ଼ାଙ୍କୁ ଟାର୍ଗେଟ କଲେ ଇପ୍ସିତା। ନିଜ ଅଞ୍ଚଳରେ ମହିଳାଙ୍କୁ ଦେଇପାରୁନାହାନ୍ତି ସୁରକ୍ଷା, ନୂଆପଡ଼ାରେ କିଭଳି ଦେବେ କହି କଟାକ୍ଷ। ଥାନା ଆଗରେ ସ୍ୱାମୀର ମୃତଦେହ ରଖି ଧାରଣା। ଧାରଣା ଦେଲେ ପତ୍ନୀ ଓ ପୁଅ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବରପଦର ଗାଁର ଘଟଣା। ମୃତଦେହ ଗ୍ରହଣ କରିନଥିଲେ ପରିବାର। ଦେହ ଖରାପ ହେବାରୁ ନେଇଥିଲେ ବୁର୍ଲା। ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ନକଲି ବିଦେଶୀ ମଦ ଫ୍ୟାକ୍ଟ୍ରି ଉପରେ ରେଡ୍। କାମାକ୍ଷାନଗର ପରଜଙ୍ଗ ଥାନା କନ୍ଦରସିଙ୍ଗା ଗାଁରେ ଚଢ଼ାଉ। ବିପୁଳ ନକଲି ବିଦେଶୀ ମଦ ଓ ତିଆରି ସାମଗ୍ରୀ ଓ ମେସିନ୍ ଜବତ। ବିଭିନ୍ନ ମଦ କମ୍ପାନୀର ଷ୍ଟିକର ମାରି ବିକୁଥିଲେ। ସ୍ତ୍ରୀ ଗିରଫ, ସ୍ୱାମୀ ଫେରାର। ପ୍ରାୟ 20 ଲକ୍ଷ ହେବ ଜବତ ସାମଗ୍ରୀ। ଗରମ ଭାତ ହାଣ୍ଡିରେ ପଡ଼ି ଶିଶୁ ମୃତ। କନ୍ଧମାଳ ଫିରିଙ୍ଗିଆ ଅଞ୍ଚଳରେ ଅଭାବନୀୟ ଘଟଣା। ଅସାବଧାନତାରୁ ଭାତ ହାଣ୍ଡିରେ ପଡ଼ିଗଲା ଶିଶୁ। ଶରୀର 55 ଶତକଡ଼ାରୁ ଅଧିକ ଅଂଶ ସିଝି ଫୋଟକା। ବ୍ରହ୍ମପୁର ଏମ୍କେସିଜିରେ ମୃତ ଘୋଷଣା କଲେ ଡାକ୍ତର। ସାମାନ୍ୟ ଦୁର୍ଘଟଣାକୁ ନେଇ ବୁଲିଲା ଖଣ୍ଡା। ଅପରାଧୀଙ୍କୁ ଧରିବାକୁ ଜିଦ୍ରେ ରାସ୍ତା ରୋକ। 5 ଘଣ୍ଟା ଧରି ଜମ୍ବୁ ଜୋଗରିଜୋର ମୁଖ୍ୟ ରାସ୍ତା ଅବରୋଧ। ଏତଲା ଆଧାରରେ ତିନି ଅଭିଯୁକ୍ତ ଥାନାରେ ଅଟକ, ଅନ୍ୟ ଜଣେ ଫେରାର। କାର ସହିତ ଦୁଇଟି ଖଣ୍ଡା ଜବତ। ଘଟଣାସ୍ଥଳରେ ପୋଲିସର ତଦନ୍ତ।